ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ ୨୭ କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭ ଦିଆଯାଇଛି। ଟିଟିଲାଗଡ଼ ସହରରେ ନୂତନ ଉପଖଣ୍ଡ ଡାକ୍ତରଖାନା, ଷ୍ଟାଫ୍ ବିଲ୍ଡିଂ, ସ୍ମାର୍ଟ ପାର୍କ, ରାତ୍ରି ଆଶ୍ରୟସ୍ଥଳୀ ଆଦିର ଶିଳାନ୍ୟାସ କରାଯାଇଛି। ଗ୍ରାମ୍ୟ ଉନ୍ନୟନ ତଥା ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ, ମହିଳା ଓ ଶିଶୁ ବିକାଶ ତଥା ମିଶନ ଶକ୍ତି ବିଭାଗ ମନ୍ତ୍ରୀ ଟୁକୁନି ସାହୁ ଏସବୁ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏଥିସହ ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡିର ପାଗ ଭିଡ଼ା ଆରମ୍ଭ ହୋଇଛି। ଗୋବିନ୍ଦ ବାଟିକାରେ ଦଳୀୟ ସଂକଳ୍ପ ସଭା କରାଯାଇ ତୃଣମୂଳ ସ୍ତରରୁ ଦଳକୁ ଆହୁରି ମଜବୁତ କରିବାକୁ କୁହାଯାଇଛି। ପଞ୍ଚାୟତ ନିର୍ବାଚନରେ ସବୁ ଜିଲ୍ଲା ପରିଷଦ ଆସନରେ ବିଜେଡିର ବିଜୟ ଯାତ୍ରା ନେଇ ଦଳୀୟ କର୍ମୀଙ୍କୁ ଟିପ୍ସ ଦେଇଛନ୍ତି ମନ୍ତ୍ରୀ।
ଫାଇନାନ୍ସ ଡିପାର୍ଟମେଣ୍ଟକୁ ପଠା ହେଇକିରି ସେଟା ଆମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନକୁ ଯାଉଛି। କରୋନା ପାଇଁ ବହୁତ ଗୁଡ଼ାଏ ଇଣ୍ଟରଭ୍ୟୁ ହେଇପାରୁନି। ଆମେ ଖାଲି ଟିଟିଲାଗଡ଼ ନୁହେଁ, ଅନେକ ଜାଗାରେ ଆମେ ଚିନ୍ତା କରୁଛୁ ଯେ ବ୍ଲକ ଲେଭେଲରେ ଗୋଟେ ଶ୍ରମିକ ସହାୟତା କେନ୍ଦ୍ର କରାଯିବ। ବହୁତ ଜାଗାରେ ବର୍ତ୍ତମାନ ମୁଁ ସଭାରେ ଥିଲା ବେଳେ ଗୋଟେ କମ୍ପ୍ଲେନ୍ ଆସୁଥିଲା ବାଲେଶ୍ୱର, ମୁଁ ତାକୁ ସାଙ୍ଗେ ସାଙ୍ଗେ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛି। 314 ବ୍ଲକ ଅଛି, ତାର ବାହାରେ ଆମେ ଆଉ 40 ଜଣଙ୍କୁ ଏକ୍ସଟ୍ରା ଦେଇଛୁ ବିଭିନ୍ନ ଜାଗାରେ ଅସୁବିଧା ଜାଗାରେ ଅଫିସ୍ ଖୋଲିବା ପାଇଁ। ସେଠି ଆମର ଯୋଜନା ହେଇଛି, ସେ ଲୋକ ଆପଏଣ୍ଟମେଣ୍ଟ ହେଲେ ଏ ଜାଗାରେ ସେଟା ସବୁ କାର୍ଯ୍ୟ।
ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସବୁବେଳେ ଟିଟିଲାଗଡ଼ରେ ସବୁବେଳେ ହେଇ ଚାଲିଛି। ଏହା ଯଦି ହେଉଛି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ। ତେଣୁ ଆମର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ସବୁବେଳେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟକୁ ଗୁରୁତ୍ୱ ଦେଇଛନ୍ତି, ତେଣୁ ସେ ସରକାରଙ୍କ ସାଙ୍ଗେ ରହି ଆମେ ଏ ଅଞ୍ଚଳର ଉନ୍ନତିକି ସବୁବେଳେ ଆଗରେ ରଖୁଛୁ।